ନମସ୍କାର ଦର୍ଶକ ବନ୍ଧୁ, ତେବେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତୋ ପାଇଁ ତୋରି ପାଇଁ ସିରିଏଲଟିକୁ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ସେଥିରେ ଲିଡ୍ ଆକ୍ଟର ଭାବେ ଅଭିନୟ କରୁଥିବା ରାମକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ରାମ ଏହି ସିରିଏଲଟିକୁ ଅଧାରୁ ହିଁ ଛାଡ଼ି ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ରାମ କାହିଁକି ଏ ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି ଆଉ ତାଙ୍କ ବଦଳରେ କେଉଁ ନୂଆ ହିରୋ ଏହି ସିରିଏଲରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି, ତାହେଲେ ଆମ ଭିଡ଼ିଓଟିକୁ ଆଜି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇଭଳି ଓଲିଉଡ଼ର ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ କି ଲିଡ୍ ଆକ୍ଟର ରାମଙ୍କର ପ୍ରକୃତ ନାମ କ'ଣ? ତାଙ୍କର ପ୍ରକୃତ ନାମ ହେଉଛି ସାଗର ମହାନ୍ତି। ତେବେ ଦର୍ଶକ ବନ୍ଧୁ, ତାଙ୍କ ଅଭିନୟକୁ ବେଶ ଭଲ ପାଇବା ଦେଉଥିଲେ ତୋରି ପାଇଁ ତୋ ପାଇଁ ସିରିଏଲରେ, କିନ୍ତୁ ଏହି ସିରିଏଲଟିକୁ ଅଧାରେ ଛାଡ଼ି ଦେଇଛନ୍ତି ସାଗର କୁମାର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଏହି ସିରିଏଲର ସୁଟିଂ ବେଳେ ତାଙ୍କର ବାଁ ଗୋଡ଼ ଫ୍ରାକ୍ଚର ହୋଇଯାଇଥିଲା ଆଉ ସେଥିପାଇଁ ସେ ଗୋଟେ ମାସ ଧରି ସିରିଏଲରୁ ଦୂରରେ ରହି ରେଷ୍ଟ କରୁଥିଲେ ଆଉ ସେଥିପାଇଁ ସେ ସିରିଏଲରେ ଅଭିନୟ କରିପାରୁନଥିଲେ। କିନ୍ତୁ ଏବେ ତାଙ୍କ ବଦଳରେ ଆଉ ଜଣେ ନୂଆ ଚେହେରା, ଆଗଧାଡ଼ିର କଳାକାର ଅଭିନୟ କରିବାକୁ ଯାଉଛନ୍ତି ଲିଡ୍ ଆକ୍ଟର ଭାବରେ। ଆଉ ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ସେଇ ନୂଆ ଆକ୍ଟର ଜଣକ କିଏ? ତାଙ୍କ ନାଁ ହେଉଛି ନିଖିଲେଶ। ତେବେ ଆପଣମାନେ ନିଖିଲେଶକୁ ତାରା ଓ ତାରିଣୀ ସିରିଏଲରେ ଆପଣମାନେ ବୀର ନାମକ ଅଭିନୟରେ ଆପଣମାନେ ଦେଖିବାକୁ ପାଇଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତୋ ପାଇଁ ତୋରି ପାଇଁ ସିରିଏଲରେ ରାମକୁ କେତେ ମିସ୍ କରୁଛନ୍ତି, ତାଙ୍କ ଅଭିନୟକୁ କେତେ ମିସ୍ କରୁଛନ୍ତି ଆଉ ଆପଣମାନେ ତାଙ୍କ ଅଭିନୟକୁ କେତେ ମାତ୍ରାରେ ଭଲ ପାଆନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ।